ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ତହସିଲ କାର୍ଯ୍ୟାଳୟ ନିକଟରେ ଦୁଇତାଲା ବିଶିଷ୍ଟ ଗୋଷ୍ଠୀ କେନ୍ଦ୍ର ନିର୍ମିତ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ଏହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଇଛି। କିନ୍ତୁ ଏହି ଘର ଜନହିତରେ ବ୍ୟବହାର ନ ହୋଇ ପାଲଟିଛି ଭୂତକୋଠି। ଏହାର ବାରଣ୍ଡା ମଦ୍ୟପଙ୍କ ଆଡାସ୍ଥଳୀ ପାଲଟିଥିବା ବେଳେ ବ୍ୟବହାର ହେଉନଥିବାରୁ ଘରେ ଲାଗିଥିବା ବିଦ୍ୟୁତ ଉପକରଣ ଚୋରି କରି ନେଉଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ 5 ବର୍ଷରୁ ଅଧିକ ହେବ ଏହି କୋଠା ନିର୍ମାଣ ହୋଇ ପଡ଼ି ରହିଛି। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ନିର୍ମାଣ କରୁଥିଲେ ମଧ୍ୟ ଲୋକଙ୍କ କାମରେ ଆସୁନାହିଁ। ଏହି ଘରକୁ ଜନସାଧାରଣଙ୍କ ହିତ ପାଇଁ ଲଗାଇବାକୁ ପ୍ରଶାସନ ନିକଟରେ ଦାବି ହୋଇଛି। ଖପ୍ରାଖୋଲ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।